ଖାଇସାରିଲା ପରେ ଆମ ସାଙ୍ଗରେ କିଣାକିଣି କରିବାକୁ ଚାଲେ ନା, ଘରେ ବସି ଏକୁଟିଆ କ'ଣ କରିବୁ?
ପିଇସୀମା, ଆପଣମାନେ ଯାଆନ୍ତୁ। କେଦାର ଆଉ ଦିଦି କେତେବେଳେ ବି ଆସିପାରନ୍ତି। ମୁଁ ସେମାନଙ୍କୁ ଅପେକ୍ଷା କରିଛି। ସେମାନେ ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ।
ନାଇଁ ଦିଦି, ଗୌରୀ ଘରେ ଥାଉ, ନହେଲେ କାବ୍ୟ ଆସିଲେ ତା କଥା କିଏ ବୁଝିବ? ତା ଯତ୍ନ କିଏ ନେବ?
ଦି ଜଣ ତ କେତେବେଳୁ ଗଲେଣି। ଲଙ୍ଗ ଡ୍ରାଇଭ୍ ମାନେ ବହୁତ ଦୂରକୁ ଯାଇଥିବେ। ଦୁର୍ଗା, ଆଜି ଗଲେ ଠିକ୍ ଅଛି, କିନ୍ତୁ କାବ୍ୟାର ପ୍ରତିଟି କଥା ମାନିଯିବା ଠିକ୍ ନୁହଁ। ସେମିତି ହେଲେ ସମସ୍ତଙ୍କ ପାଇଁ ପ୍ରୋବ୍ଲେମ୍ ହେଇଯିବ।
ହଁ, ସମସ୍ତେ ତ ସେଇଭଳିଆ କଥା କହୁଛନ୍ତି, ଯେମିତି ମୋ ଝିଅ ସମସ୍ତଙ୍କ ପାଇଁ ଏ ଘରେ ଗୋଟେ ବୋଝ ହେଇଯାଇଛି। ଆଜି ଯଦି କାବ୍ୟା ଭଲ ଥାନ୍ତା, ତାହେଲେ ଆମ ସମସ୍ତଙ୍କୁ ନିଜେ ଡ୍ରାଇଭ୍ କରିକି ମାର୍କେଟକୁ ନେଇଯାଇଥାନ୍ତା। ସେ ବହୁତ ସ୍ମାର୍ଟ, ସିଏ ବହୁତ ସ୍ମାର୍ଟ।
ଗୌରୀ ମା, ତୋର ବଜାରରୁ କିଛି ଆଣିବାର ଅଛି? ଯଦି କିଛି ଦରକାର ଅଛି ତାହେଲେ କହ, ଆମେ ତୋ ପାଇଁ ବି ନେଇ ଆସିବୁ।
ଏବେ ତାର କ'ଣ ଦରକାର? ତା ଔକାତ ଯେତିକି, ତାଠୁ ତ ବେଶ ଅଧିକା ମିଳିଯାଇଛି ତାକୁ।
ଦୁର୍ଗା, କ'ଣ ପାଇଁ ତା ଦେହକୁ ଲାଗିଲା ଭଳିଆ କଥାବାର୍ତ୍ତା କରୁଛୁ? କଥା କଥାକେ ତାକୁ ଝାଡ଼ି ଦଉଛୁ। ଆରେ, ଭାଗ୍ୟରେ ଥିଲେ ଏମିତି ଝିଅ ମିଳେ, ଯିଏ ସମସ୍ତଙ୍କ କଥା ବୁଝେ, ଶୁଣେ, ମାନେ, ପରିବାରକୁ ଯୋଡ଼ିକି ରଖେ, ସମସ୍ତଙ୍କର ଯତ୍ନ ନିଏ। ଆରେ, ଝିଅ ପରା ଅଛନ୍ତି, ଘର ଭାଙ୍ଗିବାକୁ ତାଙ୍କୁ ଗୋଟେ ମିନିଟ୍ ବି ସମୟ ଲାଗିବନି।
ଶୁଣ ଶୁଣ ଦିଦି, ତମେ ଏବେ ନୂଆ ନୂଆ ଏ ଘରକୁ ଆସିଛ, ତମେ ସବୁ କଥା ଜାଣିନ ବୋଲି ଏମିତି କଥାବାର୍ତ୍ତା କରୁଛ। ଭୋଗୁଛନ୍ତି ତ ସବୁ ମୋରି ପିଲାମାନେ ନା, ସେମାନଙ୍କ ସାଙ୍ଗରେ ଅନ୍ୟାୟ ବି ହେଉଛି।
ପୁଣି ତୋର ଆରମ୍ଭ ହେଇଗଲା ନା?
ହଁ, କାହିଁକି ନା ମୋ ଛାତିକୁ କେତେ ବାଧେ ସେ କଥା ମୁଁ ହିଁ ଜାଣେ। ତମେ କୁହ ଦିଦି, ପିଲାଟି ଦିନରୁ ଏତେ ବଡ଼ ହବା ଯାଏ ଅଭାବ ଭିତରେ ତା ଦିନ କଟିଲା ନା କ'ଣ ଗୌରୀ? ହଠାତ୍ ତମ ଭାଇ ଦିନେ 25%ର ଧନ ସମ୍ପତ୍ତି ତା ନାଁରେ ଲେଖିଦେଲେ। ସେତେବେଳେ ମୋରି ପିଲାମାନେ ହିଁ ଭୁଲ କରିଥିଲେ, କାରଣ ତାଙ୍କରି ଭାଗର ସମ୍ପତ୍ତି 25% ୟାକୁ ଦାନ କରିଦିଆଗଲା।
ଦାନ ଦେଇ ଦିଆଗଲା ନୁହେଁ ଦୁର୍ଗା, ସେଇଟା ତାର ଅଧିକାର ଥିଲା। ଦୁର୍ଗା, ତମେ ଭୁଲି ଯାଅନି, ଗୌରୀ ଏ ଘରର ଝିଅ।
ଏ ଘରର ନୁହଁ। ତମ ଝିଅ ହେଇପାରେ, ହେଲେ ସେ ଏ ଘରର କେହି ନୁହଁ। ମୋ ସାଙ୍ଗରେ ତାର କୌଣସି ସମ୍ପର୍କ ନାହିଁ। ବରଂ ସେ ମୋ ପିଲାମାନଙ୍କର ଶତ୍ରୁ। ମୋ ପିଲାମାନଙ୍କର ସବୁ କିଛି ଛଡ଼େଇ ନେବାକୁ ସେ ଏ ଘରକୁ ଆସିଛି।